ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରରେ ମିଳୁନି ଟିଟାନସ ଇଞ୍ଜେକସନ। ଚିଲିକା ବ୍ଲକ ଅନ୍ତର୍ଗତ ସାନ ନଈରୀ ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରରେ ମିଳୁନାହିଁ ଟିଟାନସ ଇଞ୍ଜେକସନ। ବାହାରେ ଚଢ଼ା ଦରରେ ବିକ୍ରି କରାଯାଉଛି ବୋଲି ଅଭିଯୋଗ ଆଣିଲେ ସ୍ଥାନୀୟ ରୋଗୀ। ସୂଚନା ମୁତାବକ, ସାନ ନଈରୀ ପିଏଚସିରେ ପାଖାପାଖି ତିନୋଟି ପଞ୍ଚାୟତର ଜନସାଧାରଣ ନିର୍ଭର କରୁଥିବା ବେଳେ କୌଣସି ଜରୁରୀକାଳୀନ ଚିକିତ୍ସା ବ୍ୟବସ୍ଥା ମଧ୍ୟ ଉପଲବ୍ଧ ନାହିଁ। ଏପରିକି କୌଣସି ଦୁର୍ଘଟଣା ଜନିତ ସ୍ଥାନୀୟ ରୋଗୀ ଚିକିତ୍ସା ପାଇଁ ଆସୁଥିବା ବେଳେ ସେମାନଙ୍କ ପାଇଁ ଆବଶ୍ୟକୀୟ ଟିଟାନସ ଇଞ୍ଜେକ୍ସନର ମଧ୍ୟ ଉପଲବ୍ଧି ହୋଇପାରୁନାହିଁ, ଯାହାଫଳରେ ରୋଗୀ ବାହାରୁ ଔଷଧ ଦୋକାନରୁ ଟିଟାନସ ଇଞ୍ଜେକ୍ସନ ଆଣିବାକୁ ପଡୁଛି। ଏପରି ସ୍ଥଳେ ଔଷଧ ଦୋକାନୀଙ୍କର ମନମାନି ସାଙ୍ଗକୁ ଚଢ଼ା ଦରରେ ଇଞ୍ଜେକ୍ସନ ବିକ୍ରି କରୁଥିବାର ସାଧାରଣରେ ଅଭିଯୋଗ ହେଉଛି। ଅଭିଯୋଗ ଅନୁସାରେ, ଚିଲିକା ବ୍ଲକ ସାନ ନଈରୀ ପଞ୍ଚାୟତ ଅନ୍ତର୍ଗତ 10 ନମ୍ବର ୱାର୍ଡର ଜୟ ବେହେରାଙ୍କର ପୁଅ ଅଜିତ ବେହେରାଙ୍କର ସାଇକେଲରେ ଏକ ଦୁର୍ଘଟଣା ଘଟିବା ପରେ ତାଙ୍କୁ ନିକଟସ୍ଥ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ମାତ୍ର ଡାକ୍ତର ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ବାହାରୁ ଇଞ୍ଜେକ୍ସନ ଆଣିବା ପାଇଁ କହିଥିଲେ, ଯାହାକି ବାହାର ଔଷଧ ଦୋକାନୀ ନିର୍ଦ୍ଧାରିତ ମୂଲ୍ୟ ଠାରୁ ଢେର ଅଧିକ ମୂଲ୍ୟରେ ଇଞ୍ଜେକ୍ସନ ଦେଉଥିଲେ। ଏହାର ପ୍ରତିବାଦ କରିବାରୁ ଫ୍ରିଜର ଚାର୍ଜ ଲାଗୁଛି କହି କଥାକୁ ଏଡ଼ାଇ ଦେଇଥିଲେ। ଏ ସମ୍ବନ୍ଧରେ ପିଏଚସି ଅଧିକାରୀ ରୂପେଶ ବଳବନ୍ତ ରାୟଙ୍କୁ ଯୋଗାଯୋଗ କରିବାରେ ଆବଶ୍ୟକୀୟ ପରିମାଣର ଟିଟାନସ ଇଞ୍ଜେକ୍ସନ ଆସୁନଥିବାରୁ ଆମ ପାଖରେ ଗଚ୍ଛିତ ନାହିଁ। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଟେଲିଫୋନ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି କାରଣବଶତଃ ସେ ଟେଲିଫୋନର ଉତ୍ତର ଦେଇନଥିଲେ। ତେବେ ଏଠାରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ରାଜ୍ୟ ସରକାର ଗରିବ ଗୁରୁବାଙ୍କ ପାଇଁ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ସହ ନିରାମୟ ଯୋଜନାରେ ଔଷଧ ଆଦି ବିନା ମୂଲ୍ୟରେ ଯୋଗାଉଥିବା ବେଳେ ସେପଟେ ରୋଗୀ ଏସବୁରୁ ବାଦ୍ ପଡ଼ିବା ସହ ଆର୍ଥିକ ଶୋଷଣର ଶିକାର ହେଉଛନ୍ତି। ଏହି ଦିଗରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।